ଆମେ ପ୍ରଭୁଙ୍କ ଠାରେ ଲାଗି ରହି ଅନ୍ୟକୁ ପରାମର୍ଶ ଦେବା, ଅନ୍ୟକୁ କଥା କହିବା, ଅନ୍ୟର ବିଷୟ ସଜାଡ଼ି ଦେବା, ନଚେତ ନିଜର ଅଡୁଆ ହେଇଯିବ। କାରଣ ମାର୍ଚ୍ଚ ମାସ କଥା କହୁଛି, ମୁଁ ଲେଖି ରଖିଛି। ମାର୍ଚ୍ଚ ମାସ ସେଇ ଏସ୍ ରେ ଚାରି ପାଞ୍ଚଟି ଏସ୍ କଥା କହିଥିଲି। ଜଣେ ହେଲା ଷ୍ଟିଫେନ ବେହେରା, ଏସ୍ ଗଲେ। ଦ୍ୱିତୀୟ ସୁଜିତ ପ୍ରଧାନ, ସିଏ ଗଲେ। ତୃତୀୟ ସ୍ୱର୍ଣ୍ଣଲତା, ମୋର ମା ବସିଛନ୍ତି ଏଇଠି, ସିଏ ଗଲେ। ଚତୁର୍ଥ ସୁସ୍ମିତା, ସେ ତ ନାହିଁ, ସିଏ ଗଲେ। ପଞ୍ଚମ ହଉଛି ସଞ୍ଜୟ, ସଞ୍ଜୟ ମହାନ୍ତି, ଭୁବନେଶ୍ୱରର ମୋର ପ୍ରଥମ ସାଙ୍ଗ ସିଏ। ପ୍ରଥମ ସାଙ୍ଗ, ବଢିଆ। ତାକୁ କଣ କହନ୍ତି କି, ସେ ବଢିଆ ବାଜା ବଜାନ୍ତି। ଆଉ ସେ ଯେତେବେଳେ ସେ ନାହାନ୍ତି, ଏବେ ମରିଗଲେ। ଆଉ ସେ ଯେତେବେଳେ ମରିଗଲେ, ହଲିଉଡର ମାନେ ଫିଲ୍ମ ଆକ୍ଟର ଆକ୍ଟ୍ରେସ ମାନେ ଆଉ ସେ ଫିଲ୍ମ ଯୋଉମାନେ ସେମାନେ ସଙ୍ଗୀତ ସବୁ ଗାଆନ୍ତି, ବଜାନ୍ତି, ସେମାନେ ତାଙ୍କୁ ଝୁରି ହଉଛନ୍ତି। ମୁଁ କାଲି ଫେସବୁକରୁ ତାଙ୍କର କାଢିଲି କେତେ ବୟସ ହବ, 55 ବର୍ଷ, ମୋଠୁ 2 ବର୍ଷ ବଡ ସିଏ। ଆଉ ସିଏ ମୋର ପ୍ରଥମ ସାଙ୍ଗ, ଖ୍ରୀଷ୍ଟିଆନ ସାଙ୍ଗ, ସିଏ ଏବେ ନାହାନ୍ତି। ମାର୍ଚ୍ଚ ମାସ ଆମେ କଥା ହେଇଛୁ, ସେଥିପାଇଁ ମୁଁ କହିଲି ବହୁତ ପାଖରୁ, ବହୁତ ପାଖରୁ ମୁଁ ମରଣ ସବୁ ଦେଖିଛି। ମାର୍ଚ୍ଚ ମାସ ଆମେ କଥା ହେଲୁ ଆଉ ତାଙ୍କୁ ମୁଁ କହିଲି ଯେ ପ୍ରଭୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ, ତମେ ଯଦି ତମର ଏଇ ବିଷୟ ଗୁଡାକ ସବୁ ଛାଡ଼ିଦବ, ଏଇ ବିଷୟ ଗୁଡାକ ଯଦି ଛାଡ଼ିଦବ, ତେବେ ପ୍ରଭୁ ଆଶୀର୍ବାଦ କରିବେ। କାରଣ ଯେହେତୁ ଆମେ ଅନ୍ତରଙ୍ଗ ବହୁତ ବହୁତ ସାଙ୍ଗ ନା, ତାଙ୍କୁ କେତେ ଗୁଡ଼ିକ ତାଙ୍କର ପରିବାରର ବିଷୟ, ଅର୍ଥାତ୍ ସେ କଥା କହିବି ନାହିଁ, କାରଣ ଏଟା ବହୁତ ମାନେ ଖରାପ ହବ। ତାଙ୍କର ବଡ଼ ଭାଇ ସାଙ୍ଗରେ କଥା ହେଇଛି, ତାଙ୍କର ମା, ତାଙ୍କର ବାପା, ତାଙ୍କର ଭଉଣୀ, ଆଙ୍କୁ ବି କଥା ହେଲି, ତମେ ଆସ, କି ପ୍ରକାର ପଦକ୍ଷେପ ନେବା। ମୁଁ ତ ତମ ଘରେ ରହୁଥିଲି, ବଡ଼ଦିନ ଦିନ ତ ମୁଁ ରହୁଥିଲି, ଏତେ ସାଙ୍ଗ କରିବା, କିନ୍ତୁ ସେମାନେ କରିପାରିଲେ ନାହିଁ। ଏବେ ନିଜେ ସେ ମରିଗଲେ, ନିଜେ ମରିଗଲେ। ମାର୍ଚ୍ଚ ମାସ କଥା ହେଇଛୁ, ମାତ୍ର 2 ମାସ ପରେ ତାଙ୍କର ମୃତ୍ୟୁ ସମ୍ବାଦ, ତାଙ୍କର ମୃତ୍ୟୁ ସମ୍ବାଦ। 27 ମାର୍ଚ୍ଚରେ କଥା ହେଇଛୁ, ଏପ୍ରିଲ 17, ଗୋଟିଏ ମାସ ବି ହେଇନି, ଏପ୍ରିଲ 17ରେ ତାଙ୍କର ମୃତ୍ୟୁ ଖବର ବହୁତ ଧକ୍କା ଦେଲା, ବହୁତ ଧକ୍କା ଦେଲା। କାରଣ ମୋ ସ୍ତ୍ରୀ ଯେତେବେଳେ ମଲେ, ସେ ବହୁତ ଦୁଃଖ କଲା, ତମେ ବହୁତ ହଇରାଣ ହବ, ଆଉ ଦିଟା ଝିଅ କେମିତି କଣ। ମୁଁ କହିଲି, ତମ କଥା ଆଗେ ଦେଖ ବାବୁ, ତମେ ମୋ କଥା ଶୁଣିନ ଏବେ ଯାଏ, ତମେ ବୃଦ୍ଧ ହେଲେ ତମକୁ କିଏ ଦେଖିବ ଏବେ? କେତେ କଥା କହିଲି, ଆସ, ହଉ ହଉ, କେତେବେଳେ ହବ ଯିବି। ତାପରେ କେବଳ ପ୍ରାର୍ଥନା ସଭାକୁ ଆସୁଥିଲେ ଭୁବନେଶ୍ୱରରେ, କିନ୍ତୁ ସେ କଥା ଆଉ ହେଇପାରିନି। ନୁହେଁ ତ ତାଙ୍କୁ ଲଜ୍ଜା ଲାଗୁଥିଲା ବା ଅତିରିକ୍ତ ବଢି ଯାଇଛି ସେ ବିଷୟ, ପାପ ବିଷୟ, ଯାହାଦ୍ୱାରା କି ସେ ଅନ୍ୟମାନଙ୍କୁ ରକ୍ଷା କରିବା ପାଇଁ ନିଜେ ଏବେ ମରିଗଲେ। ତେଣୁକରି ଆସୁ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆମେ ସାକ୍ଷ୍ୟ ଦେବା ପାଇଁ ବଞ୍ଚିବା। କଣ ସାକ୍ଷ୍ୟ ନା, ପ୍ରଭୁ ଯୀଶୁ ଆମକୁ ଶକ୍ତି ଦେଇଛନ୍ତି, ପାପରୁ ମୁକ୍ତି ଦେଇଛନ୍ତି, ଆମକୁ ବୀରର କର୍ମ କରିବା ପାଇଁ ଦେଇଛନ୍ତି। ଆମେ ସମସ୍ତଙ୍କୁ ରକ୍ଷା କରିବା ପାଇଁ କଥା କହିବା, ଯିଏ ଭଲ ଭାବୁ ବା ଖରାପ ଭାବୁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ଭାବରେ ବୃଦ୍ଧମାନେ ବଞ୍ଚିଛନ୍ତି, ଯୁବାମାନେ ମରିଯାଇଛନ୍ତି। ଯୁବାଠୁ ଆଉ ଟିକେ ଅଧିକ ବୟସ୍କ ସିଏ ବି ସୁଜିତ, ମାତ୍ର 61, ସୁଜିତ ପ୍ରଧାନ, ସିଏ ବି ମରିଯାଇଛନ୍ତି। ବହୁତ ଉଦ୍ୟୋଗୀ ଥିଲେ। ଏବେ ଗୋଟେ ସମ୍ପର୍କ ଗୋଟେ ମିନିଷ୍ଟ୍ରି ଚାଲିଛି, ତାପସ ଦେ ଆରମ୍ଭ କରିଛନ୍ତି, ସେଇଟାକୁ ସିଏ ସହଯୋଗ କରୁଥିଲେ। ସବୁଜ ମଧ୍ୟ ସେ ପ୍ରକାର, ସିଏ ଆଶାର ଆଲୋକ ବୋଲି ସିଏ କରିଥିଲେ, ସିଏ ବି ନାହିଁ, ମରିଗଲେ। ତ କାହିଁକି ଆମେ ପ୍ରଭୁଙ୍କର କାମ କରିବୁ, ବଞ୍ଚିବୁ, ବଞ୍ଚି ପ୍ରଭୁଙ୍କର କାମ କରିବୁ। ସେଥିପାଇଁ ଆସୁ ଏ ସାକ୍ଷ୍ୟ ଦେଲି, କାହାକୁ ଆଘାତ ଦେବା ପାଇଁ ନୁହେଁ, ମାତ୍ର ପ୍ରଭୁଙ୍କର ସୁବାସକୁ ଆଘ୍ରାଣ କରିବା ପାଇଁ ଆଉ ସେଇ ପ୍ରକାର ଭାବରେ ପଦକ୍ଷେପ ନେଇ ବଞ୍ଚିବା ପାଇଁ। ମୁଁ ଜାଣେନି ପ୍ରଭୁ କେତେ ବର୍ଷ। ଆଦି ପୁସ୍ତକ 6 ପର୍ବ 3 ପଦ ଅନୁସାରେ ମୋର ପ୍ରାର୍ଥନା, ପ୍ରଭୁ ଯୋଉମାନେ ସାକ୍ଷ୍ୟ ଦଉଛନ୍ତି ସେମାନେ ସେ ପ୍ରକାର ଭାବରେ ବଞ୍ଚନ୍ତୁ, ତୁମ ନାମକୁ ଉନ୍ନତ କରନ୍ତୁ। ସେଥିପାଇଁ ଏ କଥା କହିଲି। ପ୍ରଭୁ ଏ ସାକ୍ଷ୍ୟରେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆମେ ସମସ୍ତେ ବଞ୍ଚିବା, ବଞ୍ଚି ପ୍ରଭୁଙ୍କର ନାମକୁ ଘୋଷଣା କରିବା।